ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଞ୍ଜି ଗ୍ରାମରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଅନ୍ୟତ୍ର ସ୍ଥାନାନ୍ତରକୁ ବିରୋଧ କରି ଚାରୋଟି ପଞ୍ଚାୟତର ଗ୍ରାମବାସୀମାନେ ରବିବାର ଦିନ ବ୍ୟାଙ୍କ ସମ୍ମୁଖ ଅଞ୍ଜି ଖରାସ୍ତାପୁର ରାସ୍ତାରୋକ କରିଥିଲେ। ସୂଚନାଯୋଗ୍ୟ, ଅଞ୍ଜି ଗ୍ରାମରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାକୁ ଅନ୍ୟତ୍ର ସ୍ଥାନାନ୍ତର ହେବା ନେଇ ଗ୍ରାମବାସୀ ଖବର ପାଇଥିଲେ। ଏନେଇ ସେମାନେ ରାସ୍ତା ଅବରୋଧ କରି ଧାରଣାରେ ବସିଥିଲେ। ଏହାସହ ଶାଖା ପରିଚାଳକଙ୍କ ବିରୋଧରେ ସ୍ଲୋଗାନ ଦେଇ ତାଙ୍କୁ ଅନ୍ୟତ୍ର ବଦଳି କରିବାକୁ ଦାବି କରିଥିଲେ। ଏସ୍ଡିପିଓ ପ୍ରଭାସ କୁମାର ପାଲ, ସୋର ଥାନା ଅଧିକାରୀ କ୍ଷମାସାଗର ପଣ୍ଡା ଓ ବାହାନଗା ଅତିରିକ୍ତ ତହସିଲଦାର ବିନୋଦ ଚନ୍ଦ୍ର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଆଉ କିନ୍ତୁ ପୁଣି
ସାର୍, ମ୍ୟାନେଜର ସାର୍, ଶୁଣନ୍ତୁ ସାର୍, ମ୍ୟାନେଜର ସାର୍ ଏଠି ଅନ୍ୟାୟ କରିଛନ୍ତି।
ଏ ତରବରିଆ ଭାବରେ ଉଠାଉଛନ୍ତି ମ୍ୟାନେଜର, ତାଙ୍କର କଣ
ପଇସା ଖାଇକି ସେମାନେ।
ଉଚ୍ଚା ହୁଅନ୍ତା, ଉଚ୍ଚା ହେଲେ ପୁରା ଆସନ୍ତା। ଆଉ
ଆମର ଦାବି ପୂରଣ ହେଉ।
ଆମର ଦାବି ପୂରଣ ହେଉ, ପୂରଣ ହଉ, ପୂରଣ ହଉ। ଇଏ ବ୍ୟାଙ୍କ ମ୍ୟାନେଜରକୁ ଆରେଷ୍ଟ ହଉ, ଆରେଷ୍ଟ ହଉ, ଆରେଷ୍ଟ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ବ୍ୟାଙ୍କ ମ୍ୟାନେଜର ଆରେଷ୍ଟ ହଉ, ଆରେଷ୍ଟ ହଉ, ଆରେଷ୍ଟ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।